ନାହିଁ। ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ତାମିଲନାଡୁ ଚଳିବ ନା।
ଆଜ୍ଞା, ଏ କିଛି ନୁହେଁ, ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭି.କେ. ପାଣ୍ଡିଆନଙ୍କ ପାଇଁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ବିରୋଧୀ କର୍ମୀ। ଏଭଳି ସମସ୍ୟା ପାଇଁ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀ କହିଛନ୍ତି, ରାଜ୍ୟ ସରକାରଙ୍କ ସହିତ ଭି.କେ. ପାଣ୍ଡିଆନ ମଧ୍ୟ ଏଇଥିରେ ଦାୟୀ। ଆଉ ଲୋକସଭା ନିର୍ବାଚନ କିଛି ଦିନ ବାକି ରହିଛି, ହେଲେ ଏବେଠୁ ଆରମ୍ଭ ହେଲାଣି ରାଜନୀତି ମାହୋଲରେ ସରଗରମ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିରୋଧରେ ସବୁଠି ତୀବ୍ର ଆନ୍ଦୋଳନ ଦେଖିବା ପାଇଁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଭୟଙ୍କର ରୂପ ନେଇଛି। ଏହି ଆନ୍ଦୋଳନ ମଧ୍ୟ ରାଜ୍ୟ ସରକାର ଏବଂ ଭି.କେ. ପାଣ୍ଡିଆନଙ୍କ ପାଇଁ ହୋଇଛି ବୋଲି ଶୁଣିବା ପାଇଁ ମିଳୁଛି।
ୟା ପୂର୍ବରୁ ଯେତେବେଳେ ଜାନୁଆରୀ 9 ତାରିଖରେ ଭି.କେ. ପାଣ୍ଡିଆନ, ଯିଏକି 5T ଅଧ୍ୟକ୍ଷ ଆସିଥିଲେ, ସେ ସମୟରେ ମଧ୍ୟ ଆମ ଅଞ୍ଚଳବାସୀ ତାଙ୍କୁ ଏକ ଲିଖିତ ଆକାରରେ ଦାବିପତ୍ର ଦେଇଥିଲୁ।
ଏହି ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ନା ପାନୀୟ ଜଳର ସୁବିଧା ଅଛି, ନା ଯିବା ପାଇଁ ରାସ୍ତାଘାଟର ସୁବିଧା। ସବୁଥିରେ ହଇରାଣ ହେଉଛନ୍ତି ଏହି ଅଞ୍ଚଳବାସୀ, ଯେଉଁ କାରଣ ପାଇଁ ଏହି ଆନ୍ଦୋଳନ ଦେଖିବା ପାଇଁ ମିଳିଛି। କିଛି ଦିନ ପୂର୍ବରୁ ଲିଖିତ ଆକାରରେ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ନିଜ ଅଞ୍ଚଳର ଅସୁବିଧା ବିଷୟରେ ଜଣାଇଥିଲେ ଏହି ଅଞ୍ଚଳବାସୀ। ହେଲେ ଏହାର ଫଳସ୍ୱରୂପ କିଛି ବି ମିଳିନଥିଲା। ତାପରେ ଏହି ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଏଠିକାର ଅଞ୍ଚଳବାସୀ ମଧ୍ୟ କହିଛନ୍ତି, ଏହାପରେ ଯଦି ରାଜ୍ୟ ସରକାର କୌଣସି କଥା ଆମର ନ ଶୁଣନ୍ତି ଆଉ ଏ ସମସ୍ୟାର ସମ୍ମୁଖୀନ ଯଦି ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର 24 ବର୍ଷ ଶାସନ କାଳରେ ବି ଲୋକମାନେ ଆଜି ବି ସେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏହି ଆନ୍ଦୋଳନ ଆହୁରି ଆଗକୁ ତୀବ୍ର ରୂପ ନେବ। ଟିକେ ଶୁଣି ନିଅନ୍ତୁ ଏ ଭାଇ ଜଣକ କ'ଣ କହୁଛନ୍ତି।
ଯୁବ କଂଗ୍ରେସର ସଭାପତି ଅଛି ମୁଁ। ଦେଖନ୍ତୁ, ଆମେ ବାର ବାର ବାରମ୍ବାର ସରକାରକୁ ଅଭିଯୋଗ କଲା ସତ୍ତ୍ୱେ, ଏ ଅଞ୍ଚଳର ଲୋକଙ୍କୁ ପ୍ରତିରଣା ଦେଇ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
ଏବେ ଏହି ଘଟଣା ପରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।